ବନ୍ଦେ_ଉତ୍କଳ_ଜନନୀ। ନିଶ୍ଚିତ ଭାବରେ ଗୋଟେ ସୂଚନା ବିଶେଷ ଉପସ୍ଥାପନା ନେଇକି ଆମେ ଆପଣଙ୍କ ସମ୍ମୁଖକୁ ଆସିଛୁ।
ବନ୍ଦେ_ଉତ୍କଳ_ଜନନୀ, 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 ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ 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 ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ_ଉତ୍କଳ_ଜନନୀ। ପୂତପୟୋଧିବିଧୌତ ଶରୀରା, ତାଳତମାଳ ସୁଶୋଭିତ ଧୀରା, ପୂତପୟୋଧିବିଧୌତ ଶରୀରା, ତାଳତମାଳ ସୁଶୋଭିତ ଧୀରା, ସୁବ୍ରତଟିନି ଗୁଣ ଶିଖର ସମୀରା, ଜନନୀ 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 ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ_ଉତ୍କଳ_ଜନନୀ। ଘନ ଘନ ବନଭୂମି ରାଜିତ ନୀଳଭୂଧରମାଳ ସାଜିତ ରଙ୍ଗେ, ଘନ ଘନ ବନଭୂମି ରାଜିତ ନୀଳଭୂଧରମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ। ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ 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 ଜନନୀ, ବନ୍ଦେ_ଉତ୍କଳ_ଜନନୀ, ବନ୍ଦେ।
ଆମେ ଅଛୁ ସେଇ ଯୋଉ ଛୁରିଆନା ବକୁଳବନ ଶୁଣିଥିବେ ଆପଣ, ସେଇ ବକୁଳବନରେ ଅଛୁ। ଯୋଉ ବକୁଳବନ ହିଁ ପରିଚିତ କରିଛି ସାରା ଓଡ଼ିଶା ରାଜ୍ୟବାସୀଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ, ଯାହା ଥିଲା ମଣିଷ ତିଆରି କାରଖାନା। 1909 ମସିହାରେ ଏହି କାରଖାନା ଗଠନ କରାଯାଇଥିଲା। ବାସ୍ତବିକ ଦୃଶ୍ୟ ଆପଣ ଦେଖୁଥିବେ କେତେ ହତାଧିକାର, କେଉଁଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏଇ ବକୁଳବନ। ସେ ଯାହା ବି ହଉନା କାହିଁକି, ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଆଜି ହେଉଛି ଏପ୍ରିଲ 1 ତାରିଖ, ମାନେ ଓଡ଼ିଶାର ଉତ୍କଳ ଦିବସ, ବନ୍ଦେ_ଉତ୍କଳ_ଜନନୀ। ୟାର ଅର୍ଥ ହେଉଛି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆ ଭାଷାକୁ ନେଇକରି ପ୍ରଥମ ରାଜ୍ୟ, ସାରା ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା, ତାକୁ ଗଠନ କରାଯାଇଥିଲା ଉତ୍କଳ ରାଜ୍ୟ ହିସାବରେ। 6 ଗୋଟି ଜିଲ୍ଲାକୁ ନେଇ ଗଠନ କରାଯାଇଥିଲା ଓଡ଼ିଶା ରାଜ୍ୟ। ତେବେ ସିଧାସଳଖ ଯିବା ଏଇ ଓଡ଼ିଆ ଯୋଉ ଓଡ଼ିଆ ଉତ୍କଳ ଦିବସ, ଯାହାକୁ ଉତ୍କଳ ଓଡ଼ିଶାର ଅନ୍ୟତମ ନାମ ହେଉଛି ଉତ୍କଳ, ସେଇ ଉତ୍କଳକୁ ନେଇକରି ଆମେ ବର୍ତ୍ତମାନ ମନେ ପକେଇବା ଯୋଉ ଗାରିମା, ଯୋଉ ଗାଥା ରହିଛି, କାହିଁକି ଆମେ ଆଜି ଏକାଠି ହେଇଛେ। ସିଧାସଳଖ ଯିବି, ମୋ ସହିତ ଅଛନ୍ତି କିଛି ବରିଷ୍ଠ ସାମ୍ବାଦିକ ଅଛନ୍ତି, କିଛି ଯୁବ ସମ୍ପାଦକ ଅଛନ୍ତି, ସିଧାସଳଖ କଥା ହେବା। ପ୍ରଥମେ ଆପଣ ପରିଚୟ ପ୍ରଦାନ କରିବେ ଏବଂ ଆଜି ଯୋଉ ଏଇ ଯୋଉ ପବିତ୍ର ଉତ୍କଳ ଦିବସରେ କାହିଁ ଆମେ ଏକାଠି ହେଇଛେ, କ'ଣ କାରଣ ରହିଛି ଏଠି ଅଛନ୍ତି?
ଆଜି ମୁଁ ହେଉଛି ଅମର ଶତପଥୀ, ଅର୍ଗସ୍ ନ୍ୟୁଜ୍ ସତ୍ୟବାଦୀ ପ୍ରତିନିଧି। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସ।
ଯେଉଁ ପୁଣ୍ୟାତ୍ମା ମାନେ ଆଜି ସାରା ଭାରତରେ ଯାହାକୁ ମହାମନୀଷ ରୂପେ ଗଣାଯାଉଛି, ଯେଉଁମାନଙ୍କର ଅବଦାନ ରହିଛି ବିଶେଷ କରି ଭାରତବର୍ଷ ପାଇଁ ଏବଂ ସତ୍ୟବାଦୀ ପାଇଁ, ଯେଉଁଠି ଆମେ ଆଜି ଠିଆ ହେଇଛେ ସେଇଟା ହେଉଛି ମଣିଷ ତିଆରି କାରଖାନା। ଆଜି ପବିତ୍ର ଦିନରେ କଷ୍ଟ ଲାଗିଲା, କରୋନାକୁ ନେଇ ସବୁଠି ଲକଡାଉନର ବ୍ୟବସ୍ଥା ରହିଛି, ଯାହା ତ ବିଶ୍ୱ ମହାମାରୀ କରୋନାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତେଣୁ ତାକୁ ନେଇକି ଆଜି କ୍ଲବ ସତ୍ୟବାଦୀ ଆଉ ଆମମାନଙ୍କ ମନରେ ଗୋଟେ କଥା ଆସିଲା ଯେ ପ୍ରତିବର୍ଷ ଏଇ ଉତ୍କଳ ଦିବସରେ ପଞ୍ଚସଖାମାନଙ୍କୁ ସମ୍ମାନିତ କରାଯାଏ, ପଞ୍ଚସଖାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରାଯାଏ, ତାହେଲେ ଆଜିକା ଦିନରେ ସେ କେଉଁଭଳି ଭାବରେ ଥିବେ? ତ ସେଥିପାଇଁ ଆମେ କିଛି ସାମ୍ବାଦିକ ବନ୍ଧୁ ଏବଂ ଆମର କ୍ଲବ ସତ୍ୟବାଦୀର ସଭ୍ୟମାନେ ଆଜି ଏକାଠି ହେଇଥିଲୁ ଏବଂ ସେଠି ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସ୍ନାନ କରାଇବା ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କଲୁ। ଯାହା ଯେତିକି ହେଇପାରିବ ସାମାଜିକ ଦୂରତ୍ୱ ରକ୍ଷା କରି ସେତିକି ଆମେ ଆଜି କରିଥିଲୁ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଏ ପବିତ୍ର ଦିନରେ ଆମେ ତାଙ୍କୁ ମନେ ପକାଇ ପାରିଛୁ।
ବାସ୍ତବିକ ଶୁଣିଲେ ଆପଣଙ୍କ ଆଗରେ ସେ ରଖିଲେ, ତାଙ୍କର ବକ୍ତବ୍ୟ ରଖିଲେ ଯେ କେଉଁଭଳି ଭାବରେ ସେଇ ଯେଉଁ ପୁଣ୍ୟାତ୍ମା ଥିଲେ, ଯେଉଁ ପଞ୍ଚସଖା ଥିଲେ, ସେ ପଞ୍ଚସଖାଙ୍କୁ ଏବେ ବି ଆମେ ମନେ ରଖିଛୁ ଯେ ଲକଡାଉନ ହଉ କି ଭାରତବର୍ଷର ଯେକୌଣସି ପ୍ରଭାବ ପଡ଼ିଲେ ବି ଆମେ ସେ ପୁଣ୍ୟାତ୍ମାକୁ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲୁ ଏବଂ ସେଇଭଳି ଭାବରେ ଭବିଷ୍ୟତରେ ବି ସମ୍ମାନ ଦେଉଥିବୁ। ସିଧାସଳଖ ଫେରିବି, ମୋ ସହିତ ଅଛନ୍ତି କ୍ଲବ ସତ୍ୟବାଦୀର ସମ୍ପାଦକ ଶ୍ରୀଯୁକ୍ତ ଆଲୋକ ସୁନ୍ଦିଆ ଖୁଣ୍ଟିଆ। ତାଙ୍କୁ ପଚାରିବି, କେମିତି ଲାଗୁଛି ଆଜି ଫିକା ପଡ଼ିଛି ଯେ ଉତ୍କଳ ଦିବସ, ସାରା ରାଜ୍ୟରେ ବର୍ତ୍ତମାନ ଫୁଲମାଳ ଆରମ୍ଭ କରିକିରି ଏଇ ପୁଣ୍ୟାତ୍ମକ ଗାଥା ବାଜିଥାନ୍ତା, କିନ୍ତୁ ଆପଣ ଆଜି ନିରାଡମ୍ବର ଭାବରେ ପାଳୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଜିର ଓଡ଼ିଶାର ସମସ୍ତ ଟିମ୍କି ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଯାହା ହଉ ଏଭଳି ସମୟରେ ସେମାନେ ଆସି ଆମେ ଯେଉଁ ପାଳନ କରୁଛୁ ପର୍ବକୁ, ଆମର ଓଡ଼ିଶାର ପର୍ବକୁ, ତାକୁ କଭରେଜ କରୁଛନ୍ତି। ପ୍ରକୃତରେ ଏ ସମୟରେ ବାହାରକୁ ବାହାରିବା କଥା ନୁହଁ, କିନ୍ତୁ ଆମେ ସାମାଜିକ ଦୂରତା ରକ୍ଷା କରିକି ଏଠାରେ ଆସିକି ଆମର ଉତ୍କଳ ଦିବସକୁ ଆମେ ପାଳନ କଲୁ, କାରଣ ଏଇଟା ଗୋଟେ ଆମର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ଏଇ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ନିଶ୍ଚିତ ଭାବରେ ଜଣେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କରି ପୀଠ ପଞ୍ଚସଖା ମଣିଷ ତିଆରି କାରଖାନା। ଦିନ ଥିଲା ଏଠାରେ ମଣିଷମାନେ ତିଆରି ହେଉଥିଲେ, କିନ୍ତୁ ଏଇଟା ବର୍ତ୍ତମାନ ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମକୁ ପ୍ରତିଶ୍ରୁତି ମିଳିଛି ଏଠାରେ ନିଶ୍ଚିତ ଭାବରେ କାମ ହେବ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ, ବକୁଳବନର ଉନ୍ନତିକରଣ ହେବ। ସେଦିନକୁ ଆମେ ଅପେକ୍ଷା କରିକି ଅଛୁ। ଏବଂ ଏଇଭଳି ଭୟଙ୍କର ସମୟରେ ମୋର ଅନୁରୋଧ ରହିବ, ସମସ୍ତେ ନିଜ ଘରେ ସୁରକ୍ଷିତ ରହନ୍ତୁ, ଘରେ ରହିକି ସମସ୍ତଙ୍କୁ ଶୁଭେଚ୍ଛା ପତ୍ର ବାଣ୍ଟନ୍ତୁ, ଶୁଭେଚ୍ଛା ଜଣାନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
ନିଶ୍ଚିତ ଭାବରେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ। ଯେଉଁ କରୋନା ମହାମାରୀକି ନେଇକି ସାରା ବିଶ୍ୱ ଆକ୍ରାନ୍ତ ହୋଇପଡ଼ିଛି, ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କେବେ ଲିଭିବ ଏଇ କରୋନାର ଦୀପ। ତେବେ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ପୂର୍ଣ୍ଣାନନ୍ଦ ତ୍ରିପାଠୀ, ଜଣେ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି, ସେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ସାମ୍ବାଦିକ। କ'ଣ କହିବେ ଆଜ୍ଞା, ଯେଉଁଭଳି ମହାମାରୀ ବିପଦ ଘୋରି ଆସିଛି, ତା ସହିତ ଆପଣ ଏଇ ବୟସ୍କରେ ଆପଣ ଆସିକିରି ସମୟ କାଢ଼ିକିରି ଏ ଖରାରେ ଏତେ ପ୍ରଚଣ୍ଡ ତାତିରେ ଆପଣ ଆସିକି ସମୟ ଦେଇକିରି ଏଇ ଉତ୍କଳମଣିକି ମନେ ପକାଉଛନ୍ତି, ୟାକୁ ନେଇ କ'ଣ ରଖିବେ?
ଖବର ଆଜିର ଓଡ଼ିଶାକୁ ଧନ୍ୟବାଦ। ଆଜି ଉତ୍କଳ ଦିବସ। ଆଜିର ଦିନରେ କ୍ଲବ ସତ୍ୟବାଦୀ ଏବଂ ସତ୍ୟବାଦୀର ସାମ୍ବାଦିକ ବନ୍ଧୁମାନେ କରୋନାକୁ ନ ଡରି ଆସିକିରି ପଞ୍ଚସଖାମାନଙ୍କୁ ଯେଭଳିଆ ସଫାସୁତୁରା କରି ଗାଧୁଆ ଫୁଲମାଳ ଦେଇ ଚନ୍ଦନ ଦେଇ ଯେଉଁ ସେବା ମନୋବୃତ୍ତି ଦେଖେଇଛନ୍ତି, ସେଇଟା ବହୁତ ଅତୁଳନୀୟ। ମୁଁ ଏତିକି କହିବି, ଆପଣମାନେ ଯେମିତି ପଞ୍ଚସଖାଙ୍କର ଯେମିତି ସମୂହ ଉନ୍ନତି ହେବ, ସେମାନେ ଯେମିତି ସୁବିଧାରେ ଏଠି ସ୍ଥାପନ ହେଇ ରହିଛନ୍ତି, କିନ୍ତୁ ଚୋର ଡକାୟତ ସବୁ ଭାଙ୍ଗି ଭୁଙ୍ଗି ନେଇଯାଉଛନ୍ତି। ବକୁଳବନର ଅବସ୍ଥା ଶୀର୍ଣ୍ଣ। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ପ୍ରଶାସନ ଏଇଟାକୁ ଖୁବ୍ ଶୀଘ୍ର ସୁଧରୁ, ଏତିକି ମୋର କହିବାର ଅଛି।
ନିଶ୍ଚିତ ଭାବରେ ଯେଉଁ ପ୍ରଶାସନକୁ ଗୋଟେ ପକ୍ଷରେ ଅନୁରୋଧ କରିଛନ୍ତି ଏବଂ ଗୋଟେ ପ୍ରକାର ନିଜର ଯେଉଁ କ୍ରୋଧର ଆକ୍ରୋଶକୁ ସେ ଦବିକି ନିଜ ହୃଦୟର ସହିତ ରଖିଛନ୍ତି। ଯେଉଁ ବାସ୍ତବ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି, ଯେଉଁ ପଞ୍ଚସଖା ପାଇଁ ଆମେ ପରିଚୟ, ଯେଉଁ ସୃଷ୍ଟି ହେଇଛି ସମାଜରେ ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ରାଜ୍ୟ ପାଇଁ ଏବଂ ସମସ୍ତ ପ୍ରକାର କାର୍ଯ୍ୟକୁ ନେଇକରି ଆମେ ତାଙ୍କ ପାଇଁ ଯେତେବେଳେ ଗର୍ବିତ ଅନୁଭବ କରୁ, ସେତେବେଳେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରେ। ସିଧାସଳଖ ଫେରିବି, ମୋ ସହିତ ଅଛନ୍ତି ଜଣେ ଯୁବ ସାମ୍ବାଦିକ। କ'ଣ କହିବେ ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଦେବେ ଏବଂ ଦ୍ୱିତୀୟତଃ କହିବେ କେମିତି ଲାଗୁଛି ଆପଣଙ୍କୁ ଏଇ ସମୟରେ?
ଧନ୍ୟବାଦ। ପ୍ରଥମେ ଆଜିର ଓଡ଼ିଶାକୁ ଧନ୍ୟବାଦ ଦେବି। ମୁଁ ପ୍ରଭାତ କୁମାର ମିଶ୍ର, ପୁରୀ ଜିଲ୍ଲା ମେଟ୍ରୋ ଟିଭିର ପ୍ରତିନିଧି ଅଛି। ବନ୍ଦେ ଉତ୍କଳ ଜନନୀ। ଆମେ ଉତ୍କଳୀୟ, ଆମ ଘର ଓଡ଼ିଶାରେ ଜନ୍ମ। ଏକଥା କହିଲା ବେଳକୁ ଆମେ ଗର୍ବରେ ଆମ ଛାତି ଫୁଲି ଉଠୁଛି, ଆମେ ବହୁତ ଉତ୍ଫୁଲ୍ଲିତ ଅଛୁ, କିନ୍ତୁ ଦୁଃଖ ଲାଗୁଛି ଆଜି ଉତ୍କଳ ଦିବସ, ଆଜି ଯାହା ପାଇଁ ଆଜି ଉତ୍କଳ ଦିବସ ଆଜି ପାଳନ କରାଯିବା, ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି, କେହି ମଧ୍ୟ ତାଙ୍କର ଦେଖାଶୁଣା କରିବା ପାଇଁ ନାହାନ୍ତି। କିନ୍ତୁ ଆମେ କାହାକୁ ବି ଆଜି ଦୋଷ ଦେଇପାରିବା ନାହିଁ, କାରଣ ଆଜି ଠିକ୍ ଆଜିକୁ ଗୋଟେ ବର୍ଷ ପୂର୍ବେ ଏଠି ମଧ୍ୟ ମାହୋଲ ଚାଲିଥିଲା, ସମସ୍ତେ ବହୁତ ଏଠି ମେଳା ମହୁ ଚାଲିଥିଲା ଏବଂ ସମସ୍ତେ ଗୋପବନ୍ଧୁକୁ ଆସୁଥିଲେ, ଫୁଲମାଳ ଦଉଥିଲେ, ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲା। ଯେହେତୁ ଲକଡାଉନ ପିରିୟଡ଼ ଚାଲିଛି, ଆମେ ଆଗ ବଞ୍ଚିଲେ ତାପରେ ପର କଥା ଚିନ୍ତା କରିବା। ଯାହା ହଉ କିଛି ସ୍ଥାନୀୟ କ୍ଲବ ସତ୍ୟବାଦୀ ମେମ୍ବର ହୁଅନ୍ତୁ କି ସାମ୍ବାଦିକ ମାନଙ୍କର ପ୍ରଚେଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ବର୍ତ୍ତମାନ 40-42 ଡିଗ୍ରୀ ଖରାରେ ମଧ୍ୟ ଆସି ସେ ଗୋପବନ୍ଧୁ ପଞ୍ଚସଖାଙ୍କ ମୂର୍ତ୍ତିକୁ ମାଲ୍ୟାର୍ପଣ କରିଛନ୍ତି ଏବଂ ତାଙ୍କ ପାଦଧୂଳି ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବେ କହିବାକୁ ଗଲେ ଆମେ କାହାକୁ ଦୋଷ ଦେଇପାରିବୁନି, ଯେହେତୁ ଲକଡାଉନ ପରିସ୍ଥିତି ଅଛି, କେହି ମଧ୍ୟ ଘରୁ ବାହାରିବା ପାଇଁ ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ବାରମ୍ବାର ମନା କରୁଛନ୍ତି। ଏଠି କାହାକୁ ଦୋଷ ଦେଇହେବନି। ଆମେ ଯେତିକି ପାରିବା କରିବା ଏବଂ ଚେଷ୍ଟା କରିବା ଇଏ କେମିତି ଆଗକୁ ଉନ୍ନତି ଘଟିବ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜଲ୍ଦି ଆସିବ। କାହିଁକି ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ପଞ୍ଚସଖା ପାଇଁ, ଓଡ଼ିଆ ପଞ୍ଚସଖା ପାଇଁ ଆଜି ସତ୍ୟବାଦୀ ମାଟି ସାରା ଭାରତରେ ପରିଚିତ। ଆମେ ନିଶ୍ଚିତ ଭାବେ ଏଇ ମେସେଜ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ମେସେଜ ଦଉଛି, ଜଲ୍ଦି ବହୁତ ଶୀଘ୍ର ଯଥାସମ୍ଭବ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ।
ବାସ୍ତବିକ କରୋନା ମହାମାରୀ ଯେଉଁ ଭଳିଆ ବ୍ୟାପୀ ବ୍ୟାପିଛି, ଯେତେ ଶୀଘ୍ର ଏହା ଦୂର ଆମଠାରୁ ଦୂର ହେବ ଏବଂ ଆଶା କରିବୁ ଯଥାଶୀଘ୍ର ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟରତ ହେବ। ଏବଂ ଆମ ପାଖରେ ଯେଉଁଭଳି ଆମକୁ ଯେଉଁ ସ୍ୱପ୍ନ ଦେଖାଯାଇଛି, ଯେଉଁ ସାରା ଓଡ଼ିଶା ରାଜ୍ୟରେ ଗୋଟେ ଓଡ଼ିଆ ଭାଷା ବିଦ୍ୟାଳୟ ଯେଉଁ ଅନୁଷ୍ଠିତ କରାଯିବ, ତ ତାକୁ ବାସ୍ତବରେ ପରିଣତ କଲେ ବହୁତ ଖୁସି ହେବା। ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଜଣେ ସମାଜସେବୀ ଅଛନ୍ତି, ସିଧାସଳଖ ପଚାରିବି, ମନସ୍ମିତା ବେହେରା ତାଙ୍କ ନାମ। କ'ଣ କହିବେ ମ୍ୟାଡ଼ାମ, ଆପଣ ଏତେ ଖରାରେ ଏତେ ବର୍ବିତ ଅବସ୍ଥାରେ ଆସିଛନ୍ତି ଏବଂ ଗୋପବନ୍ଧୁ ମାଲ୍ୟାର୍ପଣ କରୁଛନ୍ତି, କ'ଣ ରହିଛି ମନରେ, ଆପଣ କାହିଁକି ଏତେ ବାଟ ଆସିଲେ? ନିଶ୍ଚିତ ଭାବରେ ଶୁଣିଲେ କି କରୋନା ଖୁବ୍ ଶୀଘ୍ର ଆମ ପାଖରେ ଚାଲିଯାଉ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ମୁଁ କେଉଁଭଳି ଭାବରେ ଏଠି ସାମାଜିକ ଦୂରତା ରକ୍ଷା ନ କରି କେଉଁଭଳି ଭାବରେ ଏଠି ଅଛି? କାରଣ ମୁଁ ମୋ କର୍ତ୍ତବ୍ୟ ପାଳନ କରିବି, ଯେହେତୁ ମୁଁ ଜଣେ ସାମ୍ବାଦିକ। ସାମ୍ବାଦିକର ପ୍ରଥମ ପରିଚୟ ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବା ଏବଂ ସେଇ କର୍ତ୍ତବ୍ୟକୁ ମୁଁ ଏଠି ପୁରା କରୁଛି। ଆଶା କରୁଛି ଆପଣ ମୋ କାର୍ଯ୍ୟରେ ଖୁବ୍ ସନ୍ତୁଷ୍ଟ ହୋଇଥିବେ ଏବଂ ସିଧାସଳଖ ଯେଉଁ ଦୃଶ୍ୟ ଦେଖିଥିବେ ତା ଦେହରେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ, ଆଜିର_ଓଡିଶା।